ତାଲ ରସଲତା ଲୋ ଭାନୁ ସୂତା। ଏଟା ଅଯୋଧ୍ୟା କାଣ୍ଡର କଥା। ମନାର କଥା। ରସଲତା ଲୋ, ରସଲତା ଲୋ, ରସଲତା ଲୋ ଭାନୁ ସୂତା। ସଖା ହୋ, ଏଟା ହଉଛି ଅଯୋଧ୍ୟା କାଣ୍ଡର କଥା ବାବୁ। ଆଗୋ ବଲି ରାଜା ମାଗିଲି ଦାନ। ନାଭିରୁ କାଢ଼ିଲି ମୁଇଁ ଏକ ଚରଣ, ନାଭିରୁ କାଢ଼ିଲି ମୁଇଁ ଏକ ଚରଣ। ସେହି ନାଭି ବ୍ରହ୍ମା ଧରିବି ବୋଲନ୍ତି, ସେହି ନାଭି ବ୍ରହ୍ମା ଧରିବି ବୋଲନ୍ତି। ପାଇଲି ବ୍ରହ୍ମାଙ୍କର ଘୁରିଲା ମଥା। ରସଲତା ଲୋ, ରସଲତା ଲୋ, ରସଲତା ଲୋ, ମୋର ଭାନୁ ସୂତା। ଏବେ ଭଗବାନ କାଣା କରିଛନ୍ ବାବୁ? ଯେ ବାମନ ରୂପ ଧରିକରି ବଳିଆ ପାଖକେ ପରୀକ୍ଷା କରିବା ଦାନ ମାଗି ଯାଇଛନ୍ ବାବୁ। ଯେତେବେଳେ ଦାନ ମାଗି ଯାଇଛନ୍, ସେ ସମୟରେ ବଳିଆ କେନ୍ତା ହିସାବେ ଦାନ ଦଉଛନ୍, ଆର୍ ଭଗବାନ କେନ୍ତା ହିସାବେ ଦାନ ଦଉଛନ୍ ବାବୁରେ। ଆହା, ଧୀରେ ଧୀରେ ବିତାରିଲେ ପ୍ରଭୁ ସୁପୁର। ବାମ ପାଦ ବିତାରିଲେ ପ୍ରଭୁ ଚକ୍ରଧର। ପାଦେ ପୁରିଗଲା। ଯେତେବେଳେ ବଳିଆ ପାଖକେ ଭଗବାନ ବାମନ ରୂପ ଧରିଛନ୍, ଦାନ ମାଗି ଯାଉଛନ୍, ସେ ସମୟରେ ବଳିଆ ଦେଖିକରି ହସୁଛେ ବାବୁ। ତୋର ତ ସର୍ବାଙ୍ଗ ଶରୀର ବାମନ ଅଛେ, ତୁଇ କାଇଁ ଦାନ ନେବୁ ଯେ ମୋ ପାଖେ ଦାନ ମାଗି ଯାଉଛେ ବୋଲି କହୁଛ? ହସୁଛ। ତୋର ତ ହାତରେ ତିନିଟି ଥିବା, ପାଦରେ ତିନିଟି ଥିବା, ତୋର ତ ଟଙ୍କା ଚୁରା କରି ପଡ଼ିକରି 20-25 ହଜାର ଧରି ଧରି ନି ପାରୁନ। ଆର୍ କାଏଁ ଦାନ ନେବୁ ବୋଲି ମାଗି ପାଦ ଭୂମି ଦରକାର ବୋଲି କହିଲେ। ଯେତେବେଳେ ତିନି ପାଦ ଭୂମି ଦରକାର ବୋଲି କହିଲେ, ସେ ସମୟରେ କାଣା କରିଛନ୍ ଭଗବାନ? ତାଙ୍କର ବାମ ଚରଣ ଯେତେବେଳେ କାଢ଼ି ଦେଇଛନ୍, ପୁରା ପୁରି ଯାଇଛି। ବାବୁରେ, ଆହା, ଡାହାଣ ପାଦ କାଢ଼ିଲେ ପ୍ରଭୁ ଦାମୋଦର। ଡାହାଣ ପାଦ ପୁରିଲା ପୁର। ରାଜା ଯେତେବେଳେ ବାମ ପାଦ କାଢ଼ିଦେଲେ, ସ୍ୱର୍ଗପୁର ପୁରିଯାଇଛି, ଡାହାଣ ପାଦ କାଢ଼ିଦେଲେ ଯେ ମର୍ତ୍ତ୍ୟପୁର ପୁରିଯାଇଛି। ତ ସେ ସମୟରେ ବାମନ କହୁଛନ୍, ଏବଂ ସ୍ୱର୍ଗ ଏବଂ ମର୍ତ୍ତ୍ୟ ବୋଲି ଯୋଡ଼େ ଭୂମି ଥିଲା, ମୋର ବାମ ଏବଂ ଡାହାଣ ପାଦ ତ ଯୋଡ଼େ।
ଭୂମି ସରିଗଲା, ତୋର ଭୂମି ଆର କାছে ମତେ।